ଓଡ଼ିଶାର ବ୍ରହ୍ମପୁର, ଯେଉଁଠିକି ଆଚାର ଆଉ ପାମ୍ପଡ଼ ପାଇଁ ପ୍ରସିଦ୍ଧ। କିନ୍ତୁ ସେହି ବ୍ରହ୍ମପୁରର ବଡ଼ ବଜାରରେ ଗୋଟିଏ ଭୟାନକ ଲୋକକଥା ଏମିତି ଭାବେ ପ୍ରଚଳିତ ଅଛି, ଯାହାକୁ ଶୁଣିଲା ପରେ ଆପଣମାନଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। ଲୋକାଲ୍ସ କୁହନ୍ତି କି ରାତି 12ଟା ପରେ ସେଠାରେ ଗୋଟିଏ ମହିଳା ଲାଲ ରଙ୍ଗ ଶାଢ଼ୀରେ ଦେଖିବାକୁ ମିଳିବ। ଆଉ ଯଦି ତମେ ତାକୁ ଦେଖିଲ, ତାହେଲେ ତୁରନ୍ତ ସେଠାରୁ ଦୌଡ଼ି ପଳେଇ ଆସିବ, ନହେଲେ ତମେ ତା ପରଦିନର ସୂର୍ଯ୍ୟୋଦୟ ଜୀବନରେ କେବେ ଦେଖି ବି ପାରିବନି। କାହାଣୀଟି ହେଉଛି ବ୍ରହ୍ମପୁରରେ ରହୁଥିବା ବିଜୟଙ୍କର, ଯିଏକି ଗୋଟିଏ କାଠ ଫ୍ୟାକ୍ଟ୍ରିରେ କାମ କରନ୍ତି। ସେଦିନ ସିଏ ରାତିରେ ତାଙ୍କ କାମ ସାରି ଘରକୁ ଫେରୁଥିଲେ। ଆଉ ଘରକୁ ଫେରିବାର ତାଙ୍କର ଦୁଇଟି ବାଟ ଥିଲା। ତେଣୁ ସିଏ କ'ଣ କଲେ ନା, ସେହି ବଡ଼ ବଜାର ଦେଇ ଯାଉଥିଲେ, କାହିଁକି ନା ବଡ଼ ବଜାର ଦେଇ ଗଲେ ତାଙ୍କୁ ସର୍ଟକଟ୍ ହେଉଥିଲା, ଯେଉଁଠିକି ସିଏ ଶୀଘ୍ର ଘରେ ପହଞ୍ଚିଯିବେ। ରାତି ବି ବହୁତ ହେଲାଣି ଆଉ ଟାଇମ୍ ବି ହୋଇଗଲାଣି। ସେଥିପାଇଁ ସିଏ ଏହି ବଡ଼ ବଜାର ରାସ୍ତାଟିକୁ ବାଛିଥିଲେ। କିଛି ସମୟ ଗଲା ପରେ ଯେତେବେଳେ ସିଏ ବଜାର ମଝାମଝିରେ ପହଞ୍ଚି ଯାଇଛନ୍ତି, ଠିକ୍ ସେହି ସମୟରେ ତାଙ୍କୁ ଗୋଟିଏ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ଗୋଟିଏ ମହିଳା ଦେଖାହେଲା। ଆଉ ସିଏ ତାଙ୍କୁ କିଛି ବାଟ ଆଗକୁ ନେଇଯିବା ପାଇଁ କହିଲା। ତ ଏକାକୀ ଗୋଟିଏ ଅସହାୟ ମହିଳାଙ୍କୁ ଦେଖି ବିଜୟ ମନରେ ବି ଦୟା ଆସିଥିଲା। ଆଉ ସିଏ କ'ଣ କଲା ନା, ସେ ମହିଳା ଜଣକୁ ଲିଫ୍ଟ ମଧ୍ୟ ଦେଲା। ସିଏ ଏମିତି କିଛି କଥା ଜାଣିନଥିଲା ଆଉ ଆଗରୁ ମଧ୍ୟ କାହାଠୁ ଶୁଣିନଥିଲା। ଆଉ ଯଦି ବି କିଛି ଜାଣିଥିଲା, ସେତେବେଳେ ସେ ପୁରାପୁରି ଭୁଲି ଯାଇଥିଲା। ଆଉ ଠିକ୍ ଏହି କିଛି ସମୟ ପରେ ଯେତେବେଳେ ଗାଡ଼ିଟି ଚାଲିବାକୁ ଲାଗିଲା, କିଛି ବାଟ ଗଲା ପରେ ସେ ତାର ମିରରକୁ ଅନେଇଲା କି ସେହି ମିରରରେ ସେହି ମହିଳା ଜଣଙ୍କର ମୁହଁ ଟୋଟାଲ ଉପରେ ଦେଖାଯାଉନଥିଲା। ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ ଡରିଗଲା। ଆଉ ଡରିଲା ପରେ ଗାଡ଼ିର ସ୍ପିଡଟାକୁ ବଢ଼େଇଦେଲା। ଗାଡ଼ିର ସ୍ପିଡ ବଢ଼େଇଲା ପରେ ସେ ଯେତେବେଳେ ତଳକୁ ଅନେଇଲା, ସେ ଦେଖିଲା କି ସେହି ମହିଳା ଜଣଙ୍କର ପାଦ ପୁରାପୁରି ଓଲଟା ଥିଲା, ଯାହାକି ସେ ଏତେ ଜୋରେ ଡରିଗଲା କି ଚିଲେଇକି ସେଇଠାରେ ବ୍ରେକ୍ ମାରି ସେ ଯାଇ ଲୋକମାନଙ୍କର ଘରର କବାଟକୁ ବାଡ଼େଇବାରେ ଲାଗିଲା। ଆଉ ପଛକୁ ବୁଲି ଯେତେବେଳେ ଚାହିଁଲା କି ସେହି ମହିଳା ଜଣକ ତାକୁ ଅନେଇ ଗୋଟିଏ କ୍ରିପି ସ୍ମାଇଲ୍ ଦେଲା ଆଉ ତା ଆଡ଼କୁ ତାର ହାତ ବଢ଼େଇଲା। ସେହିଠାରେ ବିଜୟ ଏତେ ଜୋର ଡରି ଯାଇଥିଲା କି ଜୋର ଜୋର ଚିଲେଇଲା, ତା ସହିତ ଲୋକମାନଙ୍କର କବାଟକୁ ମଧ୍ୟ ବାଡ଼ଉଥିଲା। ଲୋକମାନେ ଯେତେବେଳେ ଉଠିକି ଆସିକି ଦେଖିଲେ କି ବିଜୟର କାନ୍ଧରୁ ରକ୍ତ ଝରୁଛି ଆଉ ତା ବଡିଟା ପୁରା ବ୍ଲଡ ହୋଇଯାଇଛି। ସାଙ୍ଗେ ସାଙ୍ଗେ ପ୍ରାୟ ସମସ୍ତ ଲୋକ ଉଠି ଆସିଲେ। ଆଉ ଯେତେବେଳେ କ୍ରାଉଡ ଭିତରେ ବିଜୟକୁ ନେଇକି ଯାଉଥିଲେ, ବିଜୟ ତଥାପି ସେଇପଟକୁ ଅନାଇ ବହୁ ଜୋରେ ଡରି ଯାଇଥିଲା ଆଉ ଚିଲେଇ ଚିଲେଇ କହୁଥିଲା, "ସିଏ ମୋତେ ଛାଡ଼ିବ ନାହିଁ।" ଲୋକମାନେ ତୁରନ୍ତ ତାଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ନେଇଗଲେ। ଆଉ ନେଲା ପରେ ବିଜୟ ସେଠାରୁ ଭଲ ହୋଇ ଫେରିଗଲେ ମଧ୍ୟ ତାଙ୍କ ପିଠିରେ 5 ଆଙ୍ଗୁଳି ବିଶିଷ୍ଟ କ୍ଷତର ଚିହ୍ନ ରହିଛି। I Hope ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏଭଳି ହରର କଣ୍ଟେଣ୍ଟ ଦେଖିବାକୁ ହେଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।